ନିଷ୍ଠା_ପରିବାର_ତରଫରୁ_ଅଜଣା_ଶବ_ସତ୍କାର। ଗତ ୩ ଦିନ ତଳେ ଭେଡେନ ଗଣ୍ଡ ତୁରୁମ ଠାରେ ରାସ୍ତା କଡରେ ଜଣେ ଅଜଣା ବୃଦ୍ଧଙ୍କ ଶବ ପଡ଼ିଥିଲା। ବୟସ ପାଖାପାଖି ୫୫ରୁ ୬୦ ବର୍ଷ ହେବ। ଭେଡେନ ପୋଲିସ ଶବକୁ ଉଦ୍ଧାର କରି ବରଗଡ଼ ପୁରୁଣା ଡ଼ାକ୍ତରଖାନା ଶବ ସଂରକ୍ଷଣ କକ୍ଷରେ ରଖିଥିଲେ। ୭୨ଘଣ୍ଟା ପୂରଣ ହେଲା ପରେ ମଧ୍ୟ ତାଙ୍କର କୌଣସି ପରିଚୟ ନ ମିଳିବାରୁ ନିଷ୍ଠା ପରିବାରକୁ ଏ ବିଷୟରେ ଅବଗତ କରାଇଥିଲେ ଭେଡେନ ପୋଲିସ। ନିଷ୍ଠାର ସଦସ୍ୟମାନେ ପହଞ୍ଚି ସମସ୍ତ ପ୍ରକାର ବନ୍ଦୋବସ୍ତ କଲା ପରେ ଆଜି ପୋଲିସ ଓ ପ୍ରଶାସନର ଉପସ୍ଥିତିରେ ନିଷ୍ଠା ପରିବାର ସଦସ୍ୟମାନଙ୍କ ଦ୍ୱାରା ଶବକୁ ପୋତା ଯାଇଥିଲା। ଏହି ମହତ୍ କାମରେ ନିଷ୍ଠାର ସଦସ୍ୟ ମିନକେତନ ରାଉତ ଓ ଆତିସ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅସହାୟଙ୍କ ସେବାରେ ଉତ୍ସର୍ଗୀକୃତ ନିଷ୍ଠା_ପରିବାର। ବରଗଡ଼ରୁ କୁନୁ ସ୍ବାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.